अब की बार ଆମେରିକାରେ ଟ୍ରମ୍ପ ସରକାର, ବିଜୟୀ ହେଲେ ଡୋନାଲ୍ଡ ଟ୍ରମ୍ପ, ଦ୍ୱିତୀୟ ଥର ପାଇଁ ହେବେ ରାଷ୍ଟ୍ରପତି। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଖବର। ଜିତିଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଜିତିଛନ୍ତି ଆମେରିକାରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବନ୍ଧୁ ସମ୍ବୋଧନ କରି ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୋଦି ଏବଂ ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ, ବିଶ୍ୱରେ ଶାନ୍ତି, ସ୍ଥିରତା ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ମିଶିକି କାମ କରିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଯାହା ସୂଚନା ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟୀ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବନ୍ଧୁ ସମ୍ବୋଧନ କରି ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି। ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ, ବିଶ୍ୱରେ ଶାନ୍ତି, ସ୍ଥିରତା ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ମିଶିକି କାମ କରିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି ମୋଦି। କିଛି ସମୟ ପୂର୍ବରୁ ଯେତେବେଳେ ଘୋଷଣା କରାଯାଇଥିଲା କି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାର ସମ୍ଭାଳୁଛନ୍ତି ଏବଂ ଜିତିଛନ୍ତି, କମଲା ହ୍ୟାରିସ୍କୁ ପଛରେ ପକାଇ ସେ ତାଙ୍କର ଜିତ୍ ହାସଲ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ ଏବଂ ସେ ଗୋଟେ ଲମ୍ବା ସମୟର ଅଭିଭାଷଣ ତାଙ୍କର ରଖିଥିଲେ ଏବଂ ଯେଉଁମାନେ ଏଇ ଜିତ୍ରେ ବା ଏଇ ବିଜୟରେ ତାଙ୍କୁ ସାହାଯ୍ୟ କରିଛନ୍ତି, ସହାୟକ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ମଞ୍ଚ ଉପରକୁ ଡାକିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତଙ୍କୁ ଏକକାଳୀନ ମଧ୍ୟ ଧନ୍ୟବାଦ ଦେଇଥିଲେ, ଆମେରିକାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ଏବଂ ଏ କ୍ଷେତ୍ରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ୍ସରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବନ୍ଧୁ ସମ୍ବୋଧନ କରି ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ତା ସହିତ ବିଶ୍ୱରେ ଶାନ୍ତି, ସ୍ଥିରତା ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ମିଶିକି କାମ କରାଯିବ ଏକଥା ବା ଏ ବାବଦରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ଏକ୍ସରେ ନିଜର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ମୋଦି ଏବଂ ଯାହା ସୂଚନା କିଛି ସମୟ ପୂର୍ବରୁ ମଧ୍ୟ ଆମ ପାଖରେ ପହଞ୍ଚିଥିଲା, ଆମେରିକା ନିର୍ବାଚନରେ ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କମଲା ହ୍ୟାରିସ୍କୁ ହରାଇ ଜବରଦସ୍ତ ବିଜୟ ହାସଲ କରିଛନ୍ତି।